ସବକୁ ମୋର ଜୁହାର ଆଉ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା। ଆଜି ମୁଇଁ ସାବୁଦାନାର ବଡ଼ା ଆଉ କଟଲେଟ୍ ବନାମି, ଯେନ୍ଟାକି ଉପାସ କଲା ଦିନ ବି ଖାଇସନ୍, ସାଧା ଦିନ ବି ଖାଇପାରବେ। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ଦେଖମା ମୁଇଁ କେନ୍ତା ବନଉଛେଁ ସାବୁଦାନା ବଡ଼ା ଆଉ କଟଲେଟ୍।
ତାର ଲାଗି ଆମେ ସାବୁଦାନାକେ ପହଲା ଧୋଇ ନେମା। ଧୋଇ କରି ଏକ୍ସେସ୍ ପାନିକେ ବାହାର କରି ନେମା। ଆଉ ସାବୁଦାନା ବୁଡ଼ି କରି ରହିବାର ଏତ୍କି ପାନି ଦେଇକରି ଆମେ ଘଣ୍ଟା ବତୁରିବା ଲାଗି ଛାଡ଼ି ଦେଇଥିମା। 3-4 ଘଣ୍ଟା ହେଇଗଲା ନା, ଦେଖଉଛେ ମୁଇଁ ଗୋଟେ ଏଟା ପୁରା ବୁତରି ଯାଇଥିସି। ସାବୁଦାନାକେ ଆମେ ଗୋଟେ ବାଉଲରେ ଢାଲି ନେମା। ପୁରା ଦାନା ଦାନା ହେଇଛେ ଏଇଟା। ଏଇଟା ଉପମା ବନାଲେ, କ୍ଷୀରି ବନାଲେ, ଯାହା ବନାଲେ ବି ବହୁତ ଭଲ ହେସି। ଆର୍ ପାନିର ମେଜରମେଣ୍ଟ ବି ଠିକ୍ ଥିଲା। ଦେଖୁନ୍, ପୁରା ଖିଲା ଖିଲା ହେଇଛେ, ପାନି ପାନି ବି ନାଇଁ ହେଇ କି ବେଶୀ ଶୁଖା ବି ନାଇଁ ହେଇ। ସିଝାଲା ଆଲୁ ପକେଇଦେମା। ଏଥିରେ ଆମେ କଞ୍ଚା ମିର୍ଚା କାଟିକରି ପକାମା ଆଉ ଧନିଆ ପତରକେ ଛୋଟ ଛୋଟ କରି କାଟି ନେଇଛେ ମୁଇଁ। ନିଜ ନିଜ ଟେଷ୍ଟ ଅନୁସାରେ ପକାବେ, ନହେଲେ ମିସିଙ୍ଗା ପତର ପକାଲେ ବି ହେବା। ଟେଷ୍ଟ ଅନୁସାରେ ଆମେ ଦେମା ନୁନ୍, ଟିକେ ବାଗିର ଆମେ ଦେମା ଚାଟ୍ ମସଲା। ଏଟାକେ ଭଲ କରି ମିକ୍ସ କରିନେମା। ଏଟାକେ ମୁଇଁ ମିକ୍ସ କରିନେଲି ନା ଭଲ କରି ଆଲୁ ସାଙ୍ଗେ। ଏଟାକେ ଆମେ ଏଇଛେନ୍ କଟଲେଟ୍ର ସେପ୍ ଦେଇଦେମା। ଟିକେ ନେଇକରି ହାତେ ନିଜ ନିଜର ପସନ୍ଦ ଅନୁସାରେ କଟଲେଟ୍ ଏନ୍ତା କରି ନେଇଛେ ମୁଇଁ। ବଡ଼ା ଏନ୍ତା ବନାବାର ଅଛି ବେଲେ ବି ଗୋଲ କରି କରି ଟିକେ ଫ୍ଲାଟ୍ କରିଦେମା। ତାରପରେ ମଝିରେ ଗୋଟେ ଆମେ ହୋଲ୍ କରିନେମା। ହେଇଗଲା ଆମର ବଡ଼ା। ସେମ୍ ପ୍ରୋସିଜରରେ ସବୁ ଯାକ ଆମେ ବନେଇ ନେମା। ସବୁ ଯାକ ବଡ଼ା ବନେଇ ନେଲିନ ମୁଇଁ। ତେଲକେ ଗରମ ହେବା ଲାଗି ରଖିଦେଇଛେଁ। ଯିଏ ଯଦି ଡିପ୍ ଫ୍ରାଏ କରବା ଲାଗି ନାଇଁ ଚାହେଁବାର ତ ସେଲୋ ଫ୍ରାଏ ବି କରିପାରବେ। ତାକେ ଆମେ ଏଇଛେଁ ଛାନି ନେମା। ଏଟାକେ ଉଲ୍ଟେଇ ପଲଟେଇ କରି ଆମେ ଲାଲ ହେବାର ତକ୍ ଛାନି ନେମା। ଲାଲ ହେଇଗଲାନ ଆଉ ଆମେ ସବୁକେ ବାହାର କରି ନେମା। ଫେର୍ ଥରେ ଛାନି ନେମା। ଲାଲ ହେଲା ପରେ ଏଟାକେ ଆମେ ବାହାର କରି ନେମା ଆଉ ସବୁ ଯାକ ସେମ୍ ପ୍ରୋସିଜରରେ ଛାନି ନେମା। ମୋର ସାବୁଦାନା ବଡ଼ା ଆଉ କଟଲେଟ୍ ବନିକରି ରେଡ଼ି ହେଇଗଲା। ମୁଇଁ ତାକେ ଦହି ଆଉ ଧନିଆ ଚଟନି ସାଙ୍ଗେ ସର୍ଭ କରିଛେଁ। ଦେଖୁନ୍, କେତେ ବଢ଼ିଆ ଫୁଲି ଫୁଲି କରି ହେଇଛେ ଏଇଟା। ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ଏଟାକେ ଟିକେ ଆମେ ଧନିଆ ପତ୍ରରେ ଗାର୍ନିଶ କରିଦେମା। ମୁଇଁ ଗୁଟେକେ ଭାଙ୍ଗି କରି ଦେଖଉଛେଁ କେତେ ସଫ୍ଟ ଥିସି ଏଇଟା। ଦେଖୁନ୍, ପୁରା ବହୁତ ଜ୍ୟାଦା ସଫ୍ଟ ଥିସି ଏଇଟା। ଖାଇବା ଲାଗି ବି ବହୁତ ଭଲ ଲାଗ୍ସି, କିନ୍ତୁ ଗରମ ଗରମ ଖାଇଲେ ବେଶୀ ଭଲ ଲାଗ୍ସି। କଟଲେଟ୍ ବି ଆମର ହେନ୍ତା ଏକା ସଫ୍ଟ ହେଇଛେ। ଆଶା କରୁଛେଁ ଆପଣମାନକେ ଏଇ ରେସିପି ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ନମସ୍କାର।